ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ମହାନତା ଦେଖାଇଲା ଭାରତୀୟ ସେନା, ଖାଲି ହାତରେ ନୁହେଁ, ଉପହାର ସହ ଦୁଇ ନାବାଳିକାଙ୍କୁ ପାକିସ୍ତାନକୁ ଫେରାଇ ଦେଲେ। ଏପରି ଭାବେ ସହୃଦୟତା ଦେଖାଇଛନ୍ତି ଆମ ଭାରତୀୟ ଯବାନମାନେ। ଆସନ୍ତା ବର୍ଷରୁ ଭାରତରେ ଆରମ୍ଭ ହେବ 5G ସେବା। ମୁକେଶ ଅମ୍ବାନୀଙ୍କ ଜିଓ ଦେଶରେ 5G ସେବା ଆରମ୍ଭ କରିବ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ବ୍ରିଟେନରେ ଆରମ୍ଭ ହେଲା କରୋନା ସମୂହ ଟିକାକରଣ। 90 ବର୍ଷର ମହିଳାଙ୍କୁ ଦିଆଗଲା ଫାଇଜର ଟିକା। ନିକଟରେ ଏହି ଟିକାକୁ ଅନୁମତି ଦେଇଥିଲେ ବ୍ରିଟେନ ସରକାର। ଜ୍ୱାଇଁ ନେଲା ଶଶୁର ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାପୁର ଗ୍ରାମରେ। ଘଟଣାସ୍ଥଳରୁ ଫେରାର ହୋଇଛି ହତ୍ୟାକାରୀ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଅନେକ ସମୟରେ ଲୋକଙ୍କୁ ଦେଶର ସୀମା ପାର କରୁଥିବା ଦେଖିବାକୁ ମିଳେ। ଏହାପରେ ସେମାନଙ୍କୁ ନିଜର ଦେଶକୁ ହସ୍ତାନ୍ତର କରିବା ପାଇଁ ସମସ୍ତ ଆଇନର ସହାୟତା ନିଆଯାଇଥାଏ। ତେବେ ଏହି ପ୍ରକ୍ରିୟାକୁ ବହୁତ ସମୟ ଲାଗିଯାଏ। ଏହା ସହ ଅଜାଣତରେ ସୀମା ଭିତରକୁ ପଶି ଆସିଥିବା ବ୍ୟକ୍ତିଙ୍କ ମନରେ ଭୟ ଥାଏ ଯେ ସେମାନଙ୍କ ସହ କିପରି ବ୍ୟବହାର କରାଯିବ। କିନ୍ତୁ ଭାରତୀୟ ସେନା ଏବେ ଏମିତି ଏକ କାମ କରିଛନ୍ତି, ଯାହା ପଡ଼ୋଶୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ପାକ୍ ଅଧିକୃତ କାଶ୍ମୀରର ଦୁଇ ନାବାଳିକା ଭୁଲବଶତଃ ଭାରତ ସୀମାକୁ ପଳାଇ ଆସିଥିଲେ, ଯାହାପରେ ଦୁହିଁଙ୍କୁ ସୁରକ୍ଷିତ ଭାବେ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ଏହି ଅବସରରେ ଦୁଇ ଭଉଣୀ ଭାରତୀୟ ସେନାଙ୍କୁ ଧନ୍ୟବାଦ ବ୍ୟକ୍ତ କରି କହିଛନ୍ତି, ସେମାନେ ନିଜ ଘରକୁ ଫେରିବାର ଆଶା ଛାଡ଼ି ଦେଇଥିଲେ। ଦୁଇ ଭଉଣୀଙ୍କୁ ପ୍ରଶାସନ ଓ ସେନା ପକ୍ଷରୁ ଉପହାର ଦେଇ ପଠାଯାଇଥିଲା। ପାକିସ୍ତାନ ଫେରିବା ପୂର୍ବରୁ ବଡ଼ ଭଉଣୀ ଇଲାଇବା କହିଛନ୍ତି, ସେମାନେ ବାଟ ଭୁଲି ଭାରତୀୟ ସୀମାକୁ ଚାଲି ଆସିଥିଲେ। ଭାରତୀୟ ସେନା କର୍ମଚାରୀ ସେମାନଙ୍କୁ ଅଟକାଇ ପଚରାଉଚରା କରିଥିଲେ। ସେମାନେ ଭାବିଥିଲେ ଯେ ଭାରତୀୟ ସେନା ସେମାନଙ୍କୁ ମାଡ଼ ମାରିବେ ଏବଂ କେବେ ବି ପାକିସ୍ତାନ ଫେରିବାକୁ ଦେବେ ନାହିଁ। ତେବେ ଭାରତୀୟ ସେନା ସେମାନଙ୍କୁ ବହୁତ ଭଲ ବ୍ୟବହାର ଦେଖାଇବା ସହ ଖାଇବାକୁ ଦେଇଥିଲେ ବୋଲି କହିଛନ୍ତି ଉଭୟ ଭଉଣୀ। Bureau report, DTV Odia. 2021 ବେଳକୁ ଦେଶରେ ଆରମ୍ଭ ହେବ 5G ସେବା। ମୁକେଶ ଅମ୍ବାନୀଙ୍କ ଜିଓ ଦେଶରେ 5G ସେବା ଆରମ୍ଭ କରିବ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଇଣ୍ଡିଆନ୍ ମୋବାଇଲ କଂଗ୍ରେସର ଚତୁର୍ଥ ପର୍ଯ୍ୟାୟ ସମାରୋହରେ ଯୋଗଦେଇ ଏପରି ଘୋଷଣା କରିଛନ୍ତି କମ୍ପାନୀର ସିଇଓ ମୁକେଶ ଅମ୍ବାନୀ। 2021ର ଦ୍ୱିତୀୟାର୍ଦ୍ଧ ବେଳକୁ ଦେଶରେ 5G ସେବା ଆରମ୍ଭ ହେବ ଓ ଏହା ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହେବ ବୋଲି ମୁକେଶ କହିଛନ୍ତି। ଇଣ୍ଡିଆନ୍ ମୋବାଇଲ କଂଗ୍ରେସର ସମାରୋହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ଅମ୍ବାନୀ କହିଛନ୍ତି, ଡିଜିଟାଲ ଭାବେ ସଂଯୋଗ ହୋଇଥିବା ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଭାରତ ଏବେ ଏକ ସର୍ବୋତ୍ତମ ରାଷ୍ଟ୍ର ଭାବେ ପରିଗଣିତ ହୋଇପାରିଛି। ଦେଶର ଏହି ଗତି ଜାରି ରଖିବାକୁ ହେଲେ 5G ସେବା ନିହାତି ଆବଶ୍ୟକ ଓ ଏହାକୁ ସୁହାଇଲା ଭଳି କାମ କରିବା ସହିତ ଉପଲବ୍ଧ ବଢ଼ାଇବାକୁ ପଡ଼ିବ। 2021 ଦ୍ୱିତୀୟାର୍ଦ୍ଧ ବେଳକୁ ପ୍ରଥମେ ଜିଓ ଦେଶରେ 5G ସେବା ଆରମ୍ଭ କରିବ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି। ଏହା ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହେବ। ଏହାର ହାର୍ଡୱେର ଓ ଟେକ୍ନୋଲୋଜି କମ୍ପୋନେଣ୍ଟ ସବୁ ଭାରତର ହେବ ବୋଲି ମୁକେଶ କହିଛନ୍ତି। Bureau report, DTV Odia. ବ୍ରିଟେନରେ ଆରମ୍ଭ ହୋଇଛି ସାମୂହିକ ଟିକାକରଣ। ବ୍ରିଟେନର 90 ବର୍ଷ ବୃଦ୍ଧା ମାର୍ଗାରେଟ୍ କନିନଙ୍କୁ ପ୍ରଥମ ଫାଇଜର ଟିକା ଦିଆଯାଇଛି। ନିକଟରେ ଏହି ଟିକାକୁ ଅନୁମତି ଦେଇଥିଲେ ବ୍ରିଟେନ ସରକାର। କ୍ଲିନିକାଲ ଅନୁମୋଦନ ପରେ ଫାଇଜର କୋଭିଡ ଟିକା ଗ୍ରହଣ କରିବାରେ ମାର୍ଗାରେଟ୍ ଦୁନିଆର ପ୍ରଥମ ବ୍ୟକ୍ତି। ମାର୍ଗାରେଟ୍ କିନନ ଗତ ସପ୍ତାହରେ 91 ବର୍ଷ ବୟସରେ ପାଦ ଥାପିଥିଲେ। ସେଣ୍ଟ୍ରାଲ ଇଂଲଣ୍ଡର ଥିବା ଏକ ସ୍ଥାନୀୟ ହସ୍ପିଟାଲରେ ସେ ଟିକା ନେଇଛନ୍ତି। ତେବେ ପାଖାପାଖି ଏକ ବର୍ଷ ହେବ ସାରା ବିଶ୍ୱରେ କରୋନା ଟିକାକୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଥିଲା। ତେବେ କରୋନା ଟିକା ଆସିବା ସେ ନେଇ ଅନେକ ସମୟରେ ଆଲୋଚନା ବି ହୋଇଥିଲା। ତେବେ ଗତ ସପ୍ତାହରେ ଟିକା ଦେବାକୁ ବ୍ରିଟେନ ଫାଇଜରକୁ ଲାଇସେନ୍ସ ଦେଇଥିଲା। ତେବେ ଆଜି ବ୍ରିଟେନରେ ଲୋକମାନଙ୍କୁ କରୋନା ଟିକା ଦିଆଯିବା ଆରମ୍ଭ ହୋଇଛି। ଏହାରି ଭିତରେ ଭାରତର ନାଗରିକମାନେ କେମିତି ଟିକା ପାଇବେ ବା କେବେଠାରୁ ଆମ ଦେଶରେ ଟିକା ମିଳିବ, ସେ ନେଇ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦେଖିବାକୁ ବାକି ରହିଲା ଟିକା ନେବା ପରେ କରୋନା କେତେ ଦୂର ଆୟତ୍ତ ରହୁଛି। Bureau report, DTV Odia. ଶ୍ୱଶୁରକୁ ହତ୍ୟା କରିଛି ଜ୍ୱାଇଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ଖୁଣ୍ଟାପୁର ଗ୍ରାମରେ। ସୂଚନା ଅନୁଯାୟୀ, ଆଜି ଶ୍ୱଶୁର ରମେଶ ସିଂ କ୍ଷୀରିପଦା ଗାଁରୁ ଖୁଣ୍ଟାପଡ଼ା ଗାଁକୁ ନିଜ ନାତିକୁ ପ୍ରଥମା ଅଷ୍ଟମୀ ପାଇଁ ନୂଆ ଲୁଗା ନେଇ ଆସିଥିଲେ। ତେବେ ରମେଶଙ୍କ ଝିଅ ନିଜ ଶାଶୁଘରେ ନ ରହି ଗତ କିଛିଦିନ ହେବ ବାପାଙ୍କ ପାଖରେ ରହି ଆସୁଛନ୍ତି। କୌଣସି କାରଣରୁ ଝିଅ ଓ ଜ୍ୱାଇଁଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ପରେ ଝିଅ ବାପାଙ୍କ ପାଖରେ ରହୁଛି। ତେବେ ଆଜି ରମେଶ ତାଙ୍କ ଜ୍ୱାଇଁଙ୍କ ଘର ଖୁଣ୍ଟାପଡ଼ା ଗାଁକୁ ଆସିଥିବା ବେଳେ ତାଙ୍କ ଜ୍ୱାଇଁ ରାଜୁ ସିଂ ଓ ଜ୍ୱାଇଁଙ୍କ ଭାଇ ଲବ ସିଂ ଏକ ଧାରୁଆ ଅସ୍ତ୍ରରେ ବେକକୁ କାଟି ହତ୍ୟା କରିଛନ୍ତି। ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଇଛି।
ତେବେ ହତ୍ୟାକାରୀ ଦୁଇ ଭାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ପକ୍ଷରୁ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. କେନ୍ଦ୍ର ସରକାର ପାଳିତ କୃଷି ବିଲ୍କୁ ଭାରତର ସମସ୍ତ କୃଷକ ସଂଗଠନ ବିରୋଧ କରୁଥିବା ସହିତ ଆଜି ହେଉଥିବା ଭାରତ ବନ୍ଦକୁ ସମର୍ଥନ କରି ଆଜି ବରୀ ବ୍ଲକର ନବନିର୍ମାଣ କୃଷକ ସଂଗଠନ ତରଫରୁ ଏହି ଭାରତ ବନ୍ଦକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇ ବରୀ ବ୍ଲକ ସଂଯୋଜକ ମାଧବ ଶାନ୍ତି ଓ ବଲ୍ଲଭ ଜେନାଙ୍କ ନେତୃତ୍ୱରେ ବରୀ ବଜାର, ରତ୍ନଗିରି ପ୍ରମୁଖ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଛି। ଏପରିକି ବରୀର ଅଧିକାଂଶ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ସମାଜସେବୀ ସତ୍ୟରଞ୍ଜନ କର, ସର୍ବୋଦୟ ନେତା ରମାକାନ୍ତ ମଣ୍ଡଳ, ପଦ୍ମନ କୁମାର କର, ଅଜୟ ରଥ, ଅଭିରାମ ଶାନ୍ତି, ଗଙ୍ଗାଧର ଘଡ଼ାଇ, ଦଶରଥ ସାମଲ, ଶ୍ରୀଧର ମହଲ, ସୁଦର୍ଶନ ଜେନା, ଅଶୋକ ଦାସ, ନିତ୍ୟାନନ୍ଦ ଶାନ୍ତି, ପ୍ରଭାତ ପ୍ରଧାନ, ଅରୁଣ କୁମାର ସାମଲ, ସୁଲଭ ଶାନ୍ତି, ତାରିଣୀ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବରେ ଏହି ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି।
ତା ସହିତ ଆଜି ଯେଉଁ ଡାକରା ଦିଆହେଇଛି, ସାରା ଭାରତବର୍ଷର କୃଷକ ସଂଗଠନ ସବୁ ଆଗେଇ ଆସିଛନ୍ତି। ଆମର ମଧ୍ୟ ସର୍ବୋଦୟ ଅଖିଳ ଭାରତୀୟ ସର୍ବୋଦୟ ମଣ୍ଡଳ ଏକୁ ସମର୍ଥନ ଜଣାଉଛି, କାରଣ ଇଏ କୃଷକମାନଙ୍କର ସମସ୍ୟା। ଯେଉଁ ବିଲ୍ଟି ପାରିତ କରାହେଇଛି, ତାକୁ ଆଜି ଦିବସରେ ଆମେ କହୁଛୁ ଯେ ପ୍ରତ୍ୟାହାର କରାଯାଉ, କାରଣ ଏହା ଚାଷୀମାନଙ୍କୁ ଅଶେଷ ଭାବରେ କ୍ଷତି ଜଣାଇବ। ଯେ ଚାଷୀମାନଙ୍କର ଯେଉଁ ସମସ୍ୟା ହେଉଛି, ମୁଁ ଆଶା କରିବି ଆଜିର ଏଇ ଦିବସରେ ପ୍ରଧାନମନ୍ତ୍ରୀ ତଥା ଭାରତ ସରକାର ଏକୁ ମାନି ନିଅନ୍ତୁ, କାରଣ ନହେଲେ ଲକ୍ଷାଧିକ ଚାଷୀ, ଲକ୍ଷ ଲକ୍ଷ ଚାଷୀ ବର୍ତ୍ତମାନ ଜାଗି ଉଠୁଛନ୍ତି। ବର୍ତ୍ତମାନ ସାରା ଭାରତବର୍ଷରେ ଇଏ ଆହୁରି ଗୋଟେ ବଡ଼ ବିପ୍ଳବ ଆରମ୍ଭ ହେବାକୁ ଯାଉଛି।
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ବିଲ୍ ପାରିତ କରିଛନ୍ତି, ଏଇଟା ହେଉଛି କୃଷି ବିରୋଧୀ ବିଲ୍। ଏ ବିଲ୍ ଆମର ଭାରତବର୍ଷର ସମସ୍ତ କୃଷକ ସଂଗଠନ ବିରୋଧ କରୁଛି ଏବଂ 8 ତାରିଖ ଆଜି ଘୋଷଣା ହେଇଛି ଯେ ବନ୍ଦ ଡାକରା ଦିଆଯାଇଛି। ଆମେ ବରୀ କୃଷକ ସଂଗଠନ ତରଫରୁ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇ ଆଜି ବରୀ ବ୍ଲକ, ବରୀ ମାଉଣ୍ଟଠାରେ ବନ୍ଦ କରିଛୁ ଏବଂ ରତ୍ନଗିରିଠାରେ ମଧ୍ୟ ବନ୍ଦ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି, ସେଠି ମଧ୍ୟ ବନ୍ଦ କରାଯାଇଛି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Baliapal ହାଟ ନିକଟସ୍ଥ ଦଳିତ ବସ୍ତିରେ ଘଟିଥିବା ଅଗ୍ନିକାଣ୍ଡରେ ବିପନ୍ନମାନଙ୍କ ପାଖରେ ଆଜି ବରୀ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚିବା ସହ ଅଗ୍ନି ବିପନ୍ନ ପରିବାରଙ୍କୁ ଆଶ୍ୱାସନା ପକ୍ଷରୁ ଶୁଖିଲା ଖାଦ୍ୟ ସହ ପୋଷାକ ବିତରଣ କରାଯାଇଥିଲା। ଏଥିସହ ଆଶ୍ୱାସନାର ବରୀ ମାଉଣ୍ଡରେ ଥିବା ଏକ ପୋଷାକ ଦାନ ବକ୍ସର ସମସ୍ତ ପୋଷାକ ଜରୁରୀକାଳୀନ ସହଯୋଗ ପାଇଁ ସେମାନଙ୍କୁ ବିତରଣ କରାଗଲା ବୋଲି ସଂଗଠନର ସଭାପତି ସୁବ୍ରତ ଜେନା ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ସୁବ୍ରତ ଜେନା, ସମ୍ପାଦକ ଆଲୋକ ପରିଡ଼ା, ଅପୂର୍ବ ରଞ୍ଜନ ସାହୁ, ବୁଲୁ ଜେନା, ଦୀପକ ଭରଦ୍ୱାଜ, ରତିକାନ୍ତ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ହରିଚନ୍ଦନପୁର ବ୍ଲକର ବିଭିନ୍ନ ସାପ୍ତାହିକ ହାଟରେ ବେଆଇନ ଭାବେ ଜୁଆ ଖେଳ କରୁଥିବା 5 ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଖବର ଅନୁଯାୟୀ, ଏହି ଜୁଆ ଖେଳକୁ ନେଇ ନମୋସେନା ପକ୍ଷରୁ ସମସ୍ତ ପ୍ରମାଣ ସହ ଏସ୍ପିଙ୍କ ପାଖରେ ଲିଖିତ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ ଜଣେ କନଷ୍ଟେବଲକୁ ନିଲମ୍ବିତ କରିଥିଲେ। ତାହାର ତଦନ୍ତ ପରେ ହରିଚନ୍ଦନପୁର ପୋଲିସ ଜୁଆଖେଳ କରୁଥିବା ବସନ୍ତ କୁମାର ସାହୁ, ଅକ୍ଷୟ କୁମାର ସାହୁ, ରାମଚନ୍ଦ୍ର ମହାରଣା, ଲକ୍ଷ୍ମଣ ମହାରଣା ଓ ପୀତବାସ ପାତ୍ରଙ୍କୁ ଗିରଫ କରିଛି। ଏମାନଙ୍କୁ ଥାନାରେ ଅଟକ ରଖିଥିବା ବେଳେ ଆଜି ସମସ୍ତଙ୍କ ଡାକ୍ତରୀ ପରୀକ୍ଷା ଏବଂ କୋଭିଡ ପରୀକ୍ଷା କରିବା ପରେ କୋର୍ଟ ଚାଲାଣ କରାଯାଇଛି। ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, DTV Odia. ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର ବସୁଧା ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରିଥିବା ବେଳେ ବସୁଧା ଯୋଜନା କାର୍ଯ୍ୟକାରୀ ନ ହୋଇ ପଡ଼ିରହିଛି। ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଛଣଗିରି ପଞ୍ଚାୟତର ରମ୍ଭାବିଲି ଗ୍ରାମର ଗ୍ରାମବାସୀ। ରମ୍ଭାବିଲି ଗ୍ରାମରେ ପାନୀୟ ଜଳ ଯୋଗାଣ ପାଇଁ ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଦୀର୍ଘ ଏକ ବର୍ଷ ହେବ ପାଣି ଟାଙ୍କି ନିର୍ମାଣ କାମ ସରିଥିଲେ ବି ଏବେ ସୁଦ୍ଧା ମିଳିପାରିନି ପାଣି। ଆଜିକୁ ଏକ ବର୍ଷ ହେବ ପାଣି ଟାଙ୍କି ନିର୍ମାଣ କାମ ସରିଥିଲା ଏବଂ ରମ୍ଭାବିଲି ଗ୍ରାମର ବିଭିନ୍ନ ୱାର୍ଡକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପାଇପ୍ ପଡ଼ି ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇଥିଲା ଓ ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ମନ୍ତ୍ରୀ ଓ ଠିକାଦାରଙ୍କ ଦ୍ୱାରା ବହୁ ଆଡମ୍ବରରେ ପ୍ରକଳ୍ପ ଶିଳାନ୍ୟାସ ହୋଇଥିଲା, କିନ୍ତୁ ବିନା ଫଳକରେ ହୋଇଛି ଉଦ୍ଘାଟନ। ପାଣିଟାଙ୍କିର ଅଚଳାବସ୍ଥା ଯୋଗୁଁ ଲୋକେ ବିଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ବଞ୍ଚିତ ହୋଇଥିବା ସହ ପ୍ରକଳ୍ପର ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲରେ ଭର୍ତ୍ତି ହୋଇ ଅନାବନା ଗଛ ସବୁ ଉଠିଯାଇଥିବାରୁ ଅନେକ ସମସ୍ୟାର ସମାଧାନ ହେଉଛନ୍ତି ଏହି ଗ୍ରାମର ଅଧିବାସୀମାନେ। ଏନେଇ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏହାକୁ କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ପାଣି ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ଆପଣାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ପାଣିର ପୁରାପୁରି ଅସୁବିଧା। ଦୂଷିତ ପାଣି ପିଉଛୁ, ବିଭିନ୍ନ ରୋଗର ସମ୍ମୁଖୀନ ହେଉଛୁ। ଖୋଲା କୂଅରୁ ପିଇବା ପାଣି ବି ନେଉଛୁ। ସରପଞ୍ଚଙ୍କର ଦେଖା ସାକ୍ଷାତ ନାହିଁ। ସେମାନଙ୍କର ଦଲାଲ ଆସିକି ବୁଲୁଛନ୍ତି, କିନ୍ତୁ ସରପଞ୍ଚ ଯେତେବେଳେ ଭୋଟ ନେଲେ ବିଭିନ୍ନ କଥା ବିଭିନ୍ନ ଆଶା ଦେଇକି ଆମକୁ ଭୋଟ ନେଇକି ପଳେଇଗଲେ।
ଆଜ୍ଞା, ପାଣି ସମସ୍ୟା କ'ଣ, ଇଏ ବର୍ଷେ ହେଲା କାମ ଫାଇନାଲ୍ କରିଦେଇଥିଲେ, ସବୁଠି ଇଏ ଲଗେଇ ଦିଅନ୍ତି, କିନ୍ତୁ ଟ୍ୟାପ୍ ସିଷ୍ଟମ୍ ନାହିଁ। ଦୁଇଥର ମାତ୍ର ଟେଷ୍ଟ କରିଥିଲେ, ଦୁଇଥର ପାଣି ଆସିଥିଲା, 2 ଦିନ ସକାଳୁ ଟେଷ୍ଟ କରିଥିଲେ ଯେଉଁ। ତାପରେ ବର୍ଷେ ହେଲା ସେମିତି ପଡ଼ିଛି। ସିଏ ସରପଞ୍ଚ ଆଜ୍ଞା ଆମରି ଗାଁରେ ଯେଉଁ ତଳ ପାହ୍ୟାମାନଙ୍କୁ ରଖିକି କାମ କରୁଛନ୍ତି, ଏତେ ନିମ୍ନ ଭାବରେ କାମ କରୁଛନ୍ତି, ତାର କିଛି ପ୍ରତିକାର ନାହିଁ। ଯେତେ ପ୍ରତିବାଦ କଲେ ବି କାର୍ଯ୍ୟକାରୀ କିଛି ନାହିଁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ନରସିଂହପୁର ବ୍ଲକର କମଳାହିଡ଼ ଗ୍ରାମ ପଞ୍ଚାୟତ ବାଲିପଟୁର ସାତକୋଶିଆ ଗଣ୍ଡଠାରେ ଚଳିତ ବର୍ଷ ନୂତନ ଭାବେ ଇକୋ ରିଟ୍ରିଟ୍ର ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହାର ଶୁଭାରମ୍ଭ ହୋଇସାରିଥିବା ବେଳେ ଆଜି ଏହାର ଶୁଭ ଉଦ୍ଘାଟନ। ଚଳିତ ବର୍ଷ ସାତକୋଶିଆ ବାଲିପୁଟ ସମେତ ରାଜ୍ୟର କୋଣାର୍କ, ହୀରାକୁଦ, ଭିତରକନିକା ଓ ଦାରିଙ୍ଗବାଡ଼ିରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ସାତକୋଶିଆ ଗଣ୍ଡର ବାଲିପଟୁ ମହାନଦୀ ଅବବାହିକାରେ ଏହି ସେବା ଉପଲବ୍ଧ ହେବ। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି ସେବା ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଛି। ବାଲିପଟୁଠାରେ 25ଟି କଟେଜର ବ୍ୟବସ୍ଥା ରହିଛି। ଏହି ଇକୋ ରିଟ୍ରିଟ୍ ଫେବୃଆରୀ 28 ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ଏହାକୁ ଅନଲାଇନରେ ମଧ୍ୟ ଆପଣ ବୁକିଂ କରିପାରିବେ। କଟକ ଜିଲ୍ଲାରେ ପ୍ରଥମ ତଥା ନରସିଂହପୁର ବ୍ଲକର ବାଲିପଟୁରେ ଏହି ସେବା ଆରମ୍ଭ କରିବା ସହ ଅବହେଳିତ ଅବସ୍ଥାରେ ଥିବା ସାତକୋଶିଆ ବାଲିପଟୁକୁ ଏକ ସ୍ୱତନ୍ତ୍ର ସ୍ଥାନର ପରିଚୟ ଦେବା ସହ ପର୍ଯ୍ୟଟକମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେବାରେ ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନରସିଂହପୁରବାସୀ କୃତଜ୍ଞତା ଜଣାଇଛନ୍ତି। ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବାରମ୍ବାର ଏହି ଅଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ନରସିଂହପୁରରୁ କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, DTV Odia. କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଟିଟିଲାଗଡ଼ କଂଗ୍ରେସ ଦଳ ତରଫରୁ ବୁଲି ବୁଲି ସହରର ବିଭିନ୍ନ ସ୍ଥାନରେ ଖାଲି ଥିବା ଦୋକାନଗୁଡ଼ିକୁ ବନ୍ଦ କରିଥିବାର ଦେଖିବାକୁ ମିଳିଥିଲା। ବିଜେପି ସରକାର ଡାଉନ୍ ଡାଉନ୍, ଦେଶକୁ ବିକି ଖାଇଲା କିଏ, ନରେନ୍ଦ୍ର ମୋଦି ଆଉ କିଏ ଭଳି ସ୍ଲୋଗାନ ଦେଇ ସହରରେ ପିକେଟିଂ କରିଥିଲେ। ଏହି ବନ୍ଦରେ ଟାଉନ କଂଗ୍ରେସ ସଭାପତି ପ୍ରଭାସ ବହିଦାର, ଓଡ଼ିଶାର ରାଜ୍ୟ ଯୁବ କଂଗ୍ରେସ ପ୍ରବକ୍ତା ବୀରେନ୍ଦ୍ର ବାଗ, ବ୍ଲକ କଂଗ୍ରେସ ସଭାପତି ତୁଳସୀ ରାମ ସାହୁ, ରାଜେନ୍ଦ୍ର ନାରାୟଣ ମିଶ୍ର ଓ ଅନ୍ୟାନ୍ୟ କର୍ମୀ ସାମିଲ ହୋଇଥିଲେ।
ଆଜି ଦୀର୍ଘ 14 ଦିନ ହେଲା ଦିଲ୍ଲୀ ରାଜରାସ୍ତାରେ ଭାରତବର୍ଷର ସମସ୍ତ ଚାଷୀ ଆସିକରି ରାସ୍ତା ଅବରୋଧ କରି କରି ନରେନ୍ଦ୍ର ମୋଦିଙ୍କ ଯେଉଁ କୃଷି ବିରୋଧୀ ଆଇନ ଆଣିଛନ୍ତି, ସେ ଆଇନକୁ ବିରୋଧ କରି କରି ଆଜି 14 ଦିନ ହେଲା ରାଜରାସ୍ତାରେ ଭାରତବର୍ଷର ଚାଷୀ ଆନ୍ଦୋଳନ କରୁଛନ୍ ଏବଂ 8 ତାରିଖ ଆଜି ଡେଟ୍ରେ ଭାରତ ବନ୍ଦ ଡାକରା ଚାଷୀମାନେ ଦେଇଛନ୍। ଏହି ଆନ୍ଦୋଳନକେ କଂଗ୍ରେସ ଦଳ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, INTUC, ଶ୍ରମିକ ୟୁନିୟନ, ଭାରତବର୍ଷର ସବୁ ଚାଷୀ ୟୁନିୟନ ଏହି ଆନ୍ଦୋଳନକେ ସମର୍ଥନ କରି ଆଜି ଆମେ ଟିଟଲାଗଡ଼ ବନ୍ଦ ଡାକରା ଦେଇଛୁ।
ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. କେନ୍ଦ୍ର ସରକାରଙ୍କ କୃଷି ବିଲ୍ ବିରୋଧରେ ଆଜି ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦେଇଥିଲା କୃଷି ସଂଗଠନ। ଏହାର ପ୍ରଭାବ କଲାମୁଣ୍ଡା ବ୍ଲକରେ ଦେଖିବାକୁ ମିଳିଛି। କଲାମୁଣ୍ଡା କଂଗ୍ରେସ କମିଟି କୃଷକ ସଂଗଠନ କଲାମୁଣ୍ଡା ବ୍ଲକ ଅଫିସ ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି। କଲାମୁଣ୍ଡା, ରିସିଡା, ଜୋରାଡ୍ରବା ଔଷଧ ଦୋକାନୀ ଛଡ଼ା ସମସ୍ତ ଦୋକାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଛି। କଲାମୁଣ୍ଡା ବ୍ଲକ ଯୁବ ସଭାପତି ତଥା ଚାଷୀ ମୂଲିଆ ସଂଗଠନର ଜିଲ୍ଲା ସଭାପତି ହିରୋଜ କୁମାର ସାହୁ, ପୂର୍ବତନ ବ୍ଲକ ସଭାପତି ସୁରେନ୍ଦ୍ର ଭୋଇ, ବରିଷ୍ଠ କଂଗ୍ରେସ ନେତା ରଶ୍ମିକାନ୍ତ ସାହୁ, ନବନିର୍ମାଣ କୃଷକ ସଂଗଠନ କଲାମୁଣ୍ଡାର ସଦସ୍ୟ ସୁଶାନ୍ତ ମଲ୍ଲିକ, PCCIM branch ସଭାପତି, କମ୍ୟୁନିଷ୍ଟ ସଭାପତି ଶତ୍ରୁଘ୍ନ ରଣା, ଚାଷୀ ମୂଲିଆ ସଂଗଠନର ବ୍ଲକ ସଭାପତି ସୁଦାମ ଚରଣ ସାହୁ, ସମାଜସେବୀ ଜଗନ୍ନାଥ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ତୁଲାଇଥିଲେ।
ଆଜି ଆମେ ଯେନ୍ ବନ୍ଦ ଡାକରାଟା ପାଳନ କରୁଛୁଁ, ଏତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେନ୍ ଭାରତ ସରକାର ଚାଷୀ ବିଲ୍ ଯେନ୍ ତିନିଟା ପାରିତ କରିଛନ୍, ରାଷ୍ଟ୍ରପତି ଅନୁମୋଦନ କରିସାରିଛନ୍, ତାର ଉପରେ ଆମର ଚାଷୀମାନଙ୍କର, କୃଷକମାନଙ୍କର ମାରଣ ନୀତି ହିସାବରେ ତାର ମାନେ ଆମେ କୃଷକ ଭାଇମାନେ ଆମେ ବୁଝବାକେ ଯାଉଛୁଁ। ସେଥିର୍ ପାଇଁ ଆଜି ଭାରତ ସରକାରର ଯେନ୍ କୃଷକ ମହାସଂଘ ଅଛେ, ସେ ଆଜି ଇ ଭାରତ ବନ୍ଦ ଡାକରା ଦେଇଛେ। ତାକେ ଆମର ରାଜନୈତିକ ଦଳମାନେ ଯେନ୍ଟାକି କଂଗ୍ରେସ, CPI, CPM, Bahujan Samaj party ଏବଂ ନବନିର୍ମାଣ କୃଷକ ସଂଘ, ଏବଂ INTTUC ଏବଂ ବିଭିନ୍ନ ଆପ୍ ସମସ୍ତେ ଆଜି ଆମେ ଇ ବନ୍ଦକେ ସମର୍ଥନ ଜଣାଉଛୁଁ।
କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, DTV Odia. Koksara block ପରିସରରେ ନିର୍ମାଣ ହୋଇଥିବା ନୂତନ ଅତିରିକ୍ତ ଅଫିସ କୋଠା ସହ ଡେଙ୍ଗାଗୁଡ଼ାର ନୂତନ ବିଦ୍ୟୁତ୍ ଗ୍ରିଡ୍କୁ ଆଜି ଲୋକାର୍ପଣ କରିଛନ୍ତି ରାଜ୍ୟ ଗୃହ ଶକ୍ତି ଶିଳ୍ପ MSME ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ଏହି ଅବସରରେ ତାଙ୍କୁ କୋକସରା ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ କାର୍ଯ୍ୟାଳୟରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଓ ଦଳୀୟ କର୍ମୀ ସ୍ୱାଗତ ଓ ସମ୍ବର୍ଦ୍ଧନା ଦେଇଛନ୍ତି। ପରେ ମନ୍ତ୍ରୀ କୋକସରା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ତାଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୀଷା ଦାସ ସ୍ୱାଗତ କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ ପରେ ମନ୍ତ୍ରୀ ନବନିର୍ମିତ ବ୍ଲକ କାର୍ଯ୍ୟାଳୟର ନୂତନ କୋଠାକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ସହ ବ୍ଲକ ଅଧ୍ୟକ୍ଷ ସବ୍ୟାରାଣୀ ବାଗ ଉପସ୍ଥିତ ରହିଥିଲେ। ଏହି ଅବସରରେ ମନ୍ତ୍ରୀ କୋଠା ନିର୍ମାଣ କରିଥିବା ଯୁବ ଇଞ୍ଜିନିୟର ଆଶିଷ ପଟ୍ଟନାୟକଙ୍କୁ ସମ୍ବୋଧିତ କରି ସେ ଆହୁରି ଉନ୍ନତି ପଥରେ ଆଗେଇ ଯିବେ ବୋଲି କହିଥିଲେ। ଏହାସହ କୋକସରା ବ୍ଲକରେ ଆଗାମୀ ଦିନରେ ଏକ ଏଗ୍ରିକଲଚର ନିର୍ମାଣ କରିବାର ପ୍ରସ୍ତାବ ଦେବା ସହ କୋକସରା ବ୍ଲକରେ ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ ଓ ବିଜୁ ଏକ୍ସପ୍ରେସ ରାସ୍ତା ଏକ ଯୁଗାନ୍ତକାରୀ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ପାଇଁ ସବୁବେଳେ ବିକାଶ ପାଇଁ ତତ୍ପର ଦେଖାଇଛନ୍ତି। ପରେ ମନ୍ତ୍ରୀ ଡେଙ୍ଗାଗୁଡ଼ା ସ୍ଥିତ ନୂତନ ବିଦ୍ୟୁତ୍ ଗ୍ରିଡ୍କୁ ମଧ୍ୟ ଉଦ୍ଘାଟନ କରିବା ସହ କୋକସରା ବ୍ଲକର ଉପାନ୍ତ ଅଞ୍ଚଳରେ ଆଜି ବିଦ୍ୟୁତ୍ ପହଞ୍ଚିଛି, ଯାହାକି ଏକ ବଡ଼ ଉପଲବ୍ଧି ବୋଲି ସେ କହିଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ବିଜେଡିର ବହୁ କର୍ମୀ ଉପସ୍ଥିତ ରହିଥିଲେ। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia. Corona ମହାମାରୀ ପାଇଁ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ହେଲେ ପରମ୍ପରାକୁ ବଞ୍ଚାଇବା ପାଇଁ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ପାଳିତ ହୋଇଆସୁଛି ଭାଗବତ ମେଲଣ। ଏହି ମେଲଣ କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ କରି 15 ଦିନ ଧରି ମାହାଙ୍ଗାର ବିଭିନ୍ନ ଗ୍ରାମରେ ଚାଲେ। ଏବର୍ଷ କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ନିଡ଼ାମ୍ବରରେ ଅନୁଷ୍ଠିତ ହୋଇଛି ମେଲଣ। ରଥରେ ବିଜେ ହୋଇଛନ୍ତି ପ୍ରଭୁ ଜଗନ୍ନାଥ ଆଉ ଭାଗବତ ପୋଥି। ଘଣ୍ଟଘଣ୍ଟି ସଂକୀର୍ତ୍ତନରେ ଉଛୁଳି ଉଠୁଛି ମେଲଣ ପଡ଼ିଆ। କରୋନା ମହାମାରୀ ପାଇଁ ସେଭଳି ଜାକଜକମ ନାହିଁ। ଆଉ ରାତି ସାରା ଅନୁଷ୍ଠିତ ହୁଏ ଏହି ମେଲଣ। ସକାଳେ ବି ଭାଗବତ ପଠନ ସହ ଭୋଗରାଗ ହୁଏ। ଏବର୍ଷ କିନ୍ତୁ କୋଭିଡ କଟକଣା ପାଇଁ କେବଳ ପରମ୍ପରା ରକ୍ଷା କରି ମେଲଣ ଅନୁଷ୍ଠିତ ହୋଇଛି। ଭାଗବତର ପ୍ରଚାର ପ୍ରସାର ସହ ଭାଇଚାରାର ଏହି ମେଲଣ ଯୋଗୁଁ ସୃଷ୍ଟି ହୋଇଥାଏ। ଗୋଟିଏ ଗାଁରେ ମେଲଣ ସରିଲେ ପୁଣି ଆଉ ଗୋଟିଏ ଦିନ ଅନ୍ୟ ଗାଁରେ ହୁଏ ଭାଗବତ ମେଲଣ। ପରମ୍ପରାଗତ ଭାଗବତ ମେଲଣ ଏବର୍ଷ କରୋନା ମହାମାରୀ ପାଇଁ ନିଡ଼ାମ୍ବର ସହ ଶେଷ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ଠାକୁରଙ୍କୁ ବାଣ ବାଜା କିଛି ବାଜା ନାହିଁ, କୀର୍ତ୍ତନ କରି ଠାକୁରଙ୍କ ଭଜନ ଗାଇ ଗାଇ ଠାକୁରଙ୍କୁ ମେଲଣ ପଡ଼ିଆକୁ ଆଣିଲୁ। ମେଲଣ ପଡ଼ିଆ ଠାକୁରଙ୍କୁ ରଖି ଠାକୁର ଅନୁଷ୍ଠାନରେ ତାକୁ କୀର୍ତ୍ତନ ହେଲା। ଯାତ୍ରା ଆମେ ଯାତ୍ରା ଫାତ୍ରା କିଛି ୟା ଦେହରେ ହେଲାନି କି ଅଲଗା କିଛି କାର୍ଯ୍ୟକ୍ରମ। କୀର୍ତ୍ତନ ଫୀର୍ତ୍ତନ ହେଲା, ଲୋକ କୀର୍ତ୍ତନରେ ରହିଲେ, ରାତି ସାରା ଉଜାଗର ହେଇ ରାତି ସାରା ରହିଲେ। ନାଚ ଫାଚ ହେଇନି କି ଲୋକ ସମାଗମ ଏଠି ହେଇନାହାନ୍ତି କି ଲୋକଙ୍କର ବେଶୀ ଗାଦରିଂ ଏଠି ଲୋକ ମେଲଣ ପଡ଼ିଆରେ ହେଇନାହାନ୍ତି।
ଆକୁ ନେଇ ଏଇଆ କହିବି କି କରୋନା ମହାମାରୀ ଆସିଛି ସତ, ଏ ତ ସାରା ବିଶ୍ୱକୁ ଆସିଛି, ଆମ ପାଇଁ ନୁହଁ। କିନ୍ତୁ ଯେମିତି ଜଗନ୍ନାଥ ପୁରୀରେ ରଥଯାତ୍ରା ହେଲା, ସେମିତି ଆମର ଭାଗବତ ମେଲଣ ଯଦି ବନ୍ଦ ହେଇଯାଏ 12 ବର୍ଷ ଆଉ ହେଇପାରିବନି। ସେଥିପାଇଁ ଆମେ ବାଜା ନାହିଁ, ବାଣ ନାହିଁ, ରୋଷଣୀ ନାହିଁ, ନିଜ ଗାଦିକି ନିଜେ କାନ୍ଧେଇ କାନ୍ଧେଇ ସମସ୍ତେ ଆଣିକି ମେଲଣ ଆମରି ଯେଉଁ ମେଲଣ ଖଳାଟି ଅଛି, ସେଇ ମେଲଣ ଦେହରେ ବସିଛନ୍ତି ଗାଦିମାନେ। ଆଉ ଭୋଗରାଗ ଯେମିତି ହେବା କଥା ହେଇଛି, ଆଉ ରାତି ସାରା ଭଜନ କୀର୍ତ୍ତନ ହେଇଛି। ଆଉ ଗାଦୀଶ୍ୱର ମାନେ ପୁରା ରାତି ସାରା ଚେଇଁକିରି ବସିଛନ୍ତି। ଆମର ମନରେ ଏ ବର୍ଷ ବହୁତ ଦୁଃଖ। ସେଇ କଥା ତ ପ୍ରଭୁ ବୁଝିବେ, ଆମେ ତ ବୁଝିପାରିବୁନି। ସବୁ ଗାଦୀଶ୍ୱରମାନଙ୍କୁ ଆମର ଏ ବର୍ଷ ଆମ ଅନୁଷ୍ଠାନ ତରଫରୁ, ଆମ ଭାଗବତ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ସମ୍ମାନିତ କରାଯାଇଛି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Angul ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ପିପଳବାହାଳ ଗ୍ରାମଠାରେ ବୁଲେଟ୍ ଧକ୍କାରେ 2 ଜଣ ମୋଟରସାଇକେଲ ଆରୋହୀ ଗୁରୁତର ହୋଇଛନ୍ତି। ଗୁରୁତର ଆହତମାନେ ହେଲେ ଛେଣ୍ଡିପଦା ଥାନା ପାତ୍ରପଡ଼ା ଗ୍ରାମର ମନୋଜ ବେହେରା ଓ ବାପି ବେହେରା ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ପାତ୍ରପଡ଼ା ଗ୍ରାମର ମନୋଜ ବେହେରା ଓ ବାପି ବେହେରା ଛେଣ୍ଡିପଦାରୁ ଅଷ୍ଟମୀ ନିମନ୍ତେ ପୁଅ ପାଇଁ ଡ୍ରେସ୍ କିଣି ହୋଣ୍ଡା ୟୁନିକର୍ନ ମୋଟରସାଇକେଲରେ ନିଜ ଘରୁ ଫେରୁଥିବା ବେଳେ ପିପଳବାହାଳ ଗ୍ରାମ ନିକଟରେ ଏକ ବୁଲେଟ୍ ଦ୍ରୁତଗତିରେ ଆସି ପଛରୁ ଧକ୍କା ଦେଇଥିଲା। ଫଳରେ ମୋଟରସାଇକେଲ ଆରୋହୀ 2 ଜଣ ରାସ୍ତା ପାର୍ଶ୍ୱରେ ଥିବା ତାରବାଡ଼ରେ ବାଡ଼େଇ ହୋଇ ଗୁରୁତର ଆହତ ହୋଇଥିଲେ। ଖବର ପାଇ ବାଗଡ଼ିଆ ଫାଣ୍ଡି ଅଧିକାରୀ ଅବଦୁଲ ୱାସିନ ଖାଁ ଓ ପୋଲିସ କର୍ମଚାରୀମାନେ ପହଞ୍ଚି ଗୁରୁତର ଆହତଙ୍କୁ ଉଦ୍ଧାର କରି ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ।
ପୋଲିସ ଦୁଇଟି ମୋଟରସାଇକେଲକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ଅନୁଗୁଳରୁ ମନୋଜ ଆଦିତ୍ୟ ଦାସଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ମହାନତା ଦେଖାଇଲା ଭାରତୀୟ ସେନା, ଖାଲି ହାତରେ ନୁହେଁ, ଉପହାର ସହ ଦୁଇ ନାବାଳିକାଙ୍କୁ ପାକିସ୍ତାନକୁ ଫେରାଇ ଦେଲେ। ଏପରି ଭାବେ ସହୃଦୟତା ଦେଖାଇଛନ୍ତି ଆମ ଭାରତୀୟ ଯବାନମାନେ। ଆସନ୍ତା ବର୍ଷରୁ ଭାରତରେ ଆରମ୍ଭ ହେବ 5G ସେବା। ମୁକେଶ ଅମ୍ବାନୀଙ୍କ ଜିଓ ଦେଶରେ 5G ସେବା ଆରମ୍ଭ କରିବ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ବ୍ରିଟେନରେ ଆରମ୍ଭ ହେଲା କରୋନା ସମୂହ ଟିକାକରଣ। 90 ବର୍ଷର ମହିଳାଙ୍କୁ ଦିଆଗଲା ଫାଇଜର ଟିକା। ନିକଟରେ ଏହି ଟିକାକୁ ଅନୁମତି ଦେଇଥିଲେ ବ୍ରିଟେନ ସରକାର। ଜ୍ୱାଇଁ ନେଲା ଶଶୁର ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାପୁର ଗ୍ରାମରେ। ଘଟଣାସ୍ଥଳରୁ ଫେରାର ହୋଇଛି ହତ୍ୟାକାରୀ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।